ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରବେ ନମଃ। ହରି ଓମ୍। ଜୟ ଜଗନ୍ନାଥ ପିଲାମାନେ, ମୁଁ ଓଡ଼ିଆ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପାଣି ତୁମକୁ ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ଭଗବାନଙ୍କ ନିକଟରେ ତୁମର ଏକ ସୁସ୍ଥ ଜୀବନ ପ୍ରାର୍ଥନା। ପିଲାମାନେ, ତୁମେମାନେ ମୋର ଏଇ ସାହିତ୍ୟ ଚ୍ୟାନେଲଟି ଖୁବ୍ ଭଲ ଭାବରେ ଦେଖୁଥିବ ବୋଲି ମୋର ଆଶା ଏବଂ ପିଲାମାନେ, ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ପିଲାମାନେ ତୁମେମାନେ ସାହିତ୍ୟକୁ ଖୁବ୍ ଭଲ ଭାବରେ ବୁଝିପାରିବା ସହିତ ତୁମେମାନେ ସାହିତ୍ୟରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ମଧ୍ୟ ଉତ୍ତର ଭଲ ଭାବରେ ପରୀକ୍ଷାରେ ଦେଇକିରି ତୁମେମାନେ କୃତକାର୍ଯ୍ୟ ହୋଇପାରିବ। ତେଣୁକରି ପିଲାମାନେ, ମୁଁ ସବୁବେଳେ କହି ରଖିଛି, ସାହିତ୍ୟକୁ ଅଧିକ ବୁଝିବା ଉପରେ ପ୍ରାଧାନ୍ୟ ଦିଅ, ଯାହାଦ୍ୱାରା କି ତୁମମାନଙ୍କର କ'ଣ ହେବ ନା ତୁମମାନଙ୍କର ସାହିତ୍ୟ ଅତି ଭଲ ହେବ। ହେଲା, ତେଣୁକରି ପିଲାମାନେ, ତୁମେମାନେ ଜାଣିଛ ଯେ ମୁଁ ସବୁବେଳେ ତୁମମାନଙ୍କୁ ସାହିତ୍ୟକୁ ଅଧିକ ବୁଝାଇ ରଖିଥାଏ। ତେଣୁକରି ସେଇଭଳି ଭାବରେ ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ତୁମର ଯେଉଁ ଡାକମୁନିସ୍ ଗଳ୍ପଟି ଥିଲା, ଯାହାର କି ଲେଖକ ହେଉଛନ୍ତି ଯୁଗ ଉପଯୋଗୀ ଲେଖକ ଫକୀରମୋହନ ସେନାପତି। ଏବଂ ପିଲାମାନେ, ସେ ସବୁବେଳେ କ'ଣ କରିଥାନ୍ତି ନା ଅନେକ ଗୁଡ଼ିଏ ଲେଖା ତାଙ୍କର ସେ ସମାଜ ଉପଯୋଗୀ ଲେଖା ଲେଖିଥାନ୍ତି ଏବଂ ସମାଜକୁ ସେ ଅନେକ ବାର୍ତ୍ତା ତାଙ୍କର ଗଳ୍ପ ମାଧ୍ୟମରେ ବା ତାଙ୍କ ଲେଖା ମାଧ୍ୟମରେ ଦେଇଥାନ୍ତି ଏବଂ ସମାଜକୁ ସେ ସଚେତନ କରାଇବା ନିମିତ୍ତ ତାଙ୍କ ଲେଖା ମଧ୍ୟ ଲେଖିଥାନ୍ତି। ପିଲାମାନେ, ଫକୀରମୋହନ ସେନାପତିଙ୍କର ତମେ ମୁଁ ଗଲା ଗତଥରକ ତୁମମାନଙ୍କୁ ତାର କବି ପରିଚୟଟି କହି ରଖିଥିଲି, ହେଲା, ଏବଂ ଆମେ କିଞ୍ଚିତ ଅଂଶ ମଧ୍ୟ ଆମେ ତାର ଆଲୋଚନା କରିନେଇଥିଲେ। ଡାକମୁନିସ୍ ଗଳ୍ପର ଆମେ କିଞ୍ଚିତ ପାଠ ଆମେ ଆଲୋଚନା କରିଥିଲେ ଏବଂ ତାପରେ ଆମେ ଆଉ ଯେଉଁ ବାକି ପାଠ ଗୁଡ଼ିକ ଅଛି, ତାହା ଆମେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ ମନେ ରଖ, ଫକୀରମୋହନ ସେନାପତି ଯେଉଁ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି ଏବଂ ସେଇ ଡାକମୁନିସ୍ ଗଳ୍ପ ମଧ୍ୟ ତାଙ୍କର ହେଉଛି ଏଇ ଗୋଟିଏ କ୍ଷୁଦ୍ର ଗଳ୍ପ। ଏବଂ ସେ ଗଳ୍ପରେ ଫକୀରମୋହନ ସେନାପତି କ'ଣ କରିଛନ୍ତି ନା ଯେଭଳି ଭାବରେ ସେଇ ସମାନ ଆକାରରେ ସେ ଯେମିତି ରେବତୀ ଗଳ୍ପ କୁହ, 6 ମାଣ 8 ଗୁଣ୍ଠ କୁହ, ମାମୁଁ କୁହ, ଲକ୍ଷ୍ମା କୁହ, ଏଭଳି ବିଭିନ୍ନ ଗଳ୍ପ ମାଧ୍ୟମରେ ସେ ଯେଉଁ ସମାଜକୁ ସଚେତନ କରେଇଛନ୍ତି, ଯେମିତିକି ରେବତୀ ମାଧ୍ୟମରେ ସେ ଗୋଟିଏ କନ୍ୟାକୁ କିପରି ଭାବରେ ସମସ୍ତେ କିଭଳି ଭାବରେ ମାନେ ଗୋଟିଏ ନାରୀ କିମ୍ବା ଗୋଟିଏ ବାଳିକାକୁ ବା ଗୋଟିଏ କନ୍ୟାକୁ କିଭଳି ଭାବରେ ବହୁତ ସମାଜର କିଛି ନିନ୍ଦା ଅପମାନ ସହିବାକୁ ପଡ଼ିଛି, ତାହା ଜଣାଇଛନ୍ତି। ଏବଂ 6 ମାଣ 8 ଗୁଣ୍ଠରେ ସେତେବେଳର ଜମିଦାରୀ ପ୍ରଥାକୁ ସେ ଜଣାଇକିରି ତାହାକୁ ଉପସ୍ଥାପନା କରିଛନ୍ତି ଏବଂ ବିଭିନ୍ନ ଗଳ୍ପ ମାଧ୍ୟମରେ ସେ ଖୁବ୍ ଉଚ୍ଚ କୋଟିର ଲେଖା ସେ ଆମମାନଙ୍କ ପାଇଁ ଦେଇଛନ୍ତି। ହେଲା, ତେଣୁକରି ପିଲାମାନେ, ଏଇ ଡାକମୁନିସ୍ ଗଳ୍ପରେ ମଧ୍ୟ ସେ କହିଛନ୍ତି କ'ଣ, ତାଙ୍କର ଏଇ ଗଳ୍ପଟି କାହା ଉପରେ ପର୍ଯ୍ୟବେଷ୍ଟିତ ନା ପିଲାମାନେ, ବର୍ତ୍ତମାନ ଯେଉଁ ଆମର ଯୁବକ ଗୋଷ୍ଠୀ, ଶିକ୍ଷିତ ଯୁବକ ଗୋଷ୍ଠୀ, ସେମାନେ ଶିକ୍ଷିତ ହେଲା ପରେ କିନ୍ତୁ ତାଙ୍କର ବିଚାରଧାରାରେ ପରିବର୍ତ୍ତନ ଆସିଯାଉଛି ଏବଂ ତାଙ୍କର ପିତା ଯେଉଁ ତାଙ୍କର ପିତୃ ଯେଉଁ ଈଶ୍ୱର ସମ ପିତାଙ୍କର ପ୍ରତି ସେମାନେ ତାଙ୍କର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ସମୟ କର୍ମେ କ'ଣ କରୁଛନ୍ତି, ସେମାନେ ତାଙ୍କୁ ଭର୍ତ୍ସନା କରିବାକୁ ମଧ୍ୟ ଭୁଲୁନାହାନ୍ତି। ତେଣୁକରି ଏଇ ଯେଉଁ ଅବକ୍ଷୟମୁଖୀ ଶିକ୍ଷିତ ଯୁବକମାନଙ୍କ ସମାଜରେ କ'ଣ କରିଛନ୍ତି ନା ଗାଳ୍ପିକ ସଚେତନ କରାଇଛନ୍ତି, ଫକୀରମୋହନ ସେନାପତି ସଚେତନ କରାଇଛନ୍ତି। ଏବଂ ଗୋପାଳ ଚରିତ୍ର ହେଉଛି ପିଲାମାନେ, ଏଇ ଯେଉଁ ଗାଳ୍ପିକ ଲେଖିଛନ୍ତି ଫକୀରମୋହନ ସେନାପତି, ଗୋପାଳ ଚରିତ୍ର ମାଧ୍ୟମରେ ସେ କ'ଣ କରିଛନ୍ତି ନା ଏହାକୁ ଉପସ୍ଥାପନା କରିଛନ୍ତି। ଏବଂ ଗୋଟିଏ ହରିସିଂ ହେଉଛନ୍ତି ଗୋଟିଏ ପିତା, ଯିଏକି କ'ଣ କରିଛି ନା ଗୋଟିଏ ତାର ପୁତ୍ର ପ୍ରତି ତାର ଯେଉଁ ସେ ମାନେ ଗୋଟିଏ ପୁତ୍ରକୁ ସେ କ'ଣ କରିଛି ନା ଗୋଟିଏ ତାର ଯେଉଁ ସେ ତାଙ୍କୁ କ'ଣ କରିଛନ୍ତି ନା ଅତି ସ୍ନେହ ଦେଇକରି ଯେଉଁ ଲାଳିତ ପାଳିତ କରିଛନ୍ତି ଏବଂ ତା ପ୍ରତିବଦଳରେ ହରିସିଂ ପାଇଛନ୍ତି କ'ଣ, ତାହା ହେଉଛି ପିଲାମାନେ ଏଇ ଗଳ୍ପର ବିଷୟବସ୍ତୁ। ତମେମାନେ ଜାଣିଛ ପିଲାମାନେ, ସେ କ'ଣ କରିଛନ୍ତି ନା ଗୋପାଳ କ'ଣ କରିଛି ନା ତାର ସେ କ'ଣ କରିଛି, ତା ପିତା ପ୍ରତି ଥିବା ତାର କର୍ତ୍ତବ୍ୟକୁ ଭୁଲି ଯାଇଛି ଏବଂ ସେ କ'ଣ କରିଛି ନା ପିତାକୁ ଭର୍ତ୍ସନା କରିଛି ଏବଂ ସେ କ'ଣ କରିଛି ନା ତାକୁ ଘରୁ ବାହାର କରିଦେଇଛି। ଏବଂ ଏଇଭଳି ଭାବରେ ସେ କେମିତି ଅବକ୍ଷୟ ଆଡ଼ିକି ଯାଇଛି, ଗୋପାଳ କିଭଳି ଭାବରେ ଅବକ୍ଷୟ ଆଡ଼ିକି ଯାଇଛି, ତାହା ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି ବା ଗାଳ୍ପିକ ଫକୀରମୋହନ ସେନାପତି ବର୍ଣ୍ଣନା କରିଛନ୍ତି। ଏବଂ ସେଇ ଯେଉଁ ହେଉଛି ଯେଉଁ ସେଇ ଗଳ୍ପର ଆମେ କିଞ୍ଚିତ ପାରାଗ୍ରାଫ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଚାଲ ପିଲାମାନେ, ସେଇ ସମାଜ ଉପଯୋଗୀ ଯେଉଁ ଗଳ୍ପଟି ଅଛି, ଆମେ ତାର ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିନେବା। ପିଲାମାନେ, ତୁମମାନଙ୍କର ବହି ଯଦି ପାଖରେ ଥିବ, ତାହେଲେ ମୁଁ ବୁଝେଇବା ସମୟରେ ତୁମମାନେ ବହି ଧରିକି ଯଦି ବୁଝିବ, ତାହେଲେ ନିଶ୍ଚିତ ଭାବରେ ତୁମର ଅନେକ ଉପକାର ହେବ। ତେଣୁକରି ପିଲାମାନେ, ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ଡାକମୁନିସ୍ ଗଳ୍ପର ଯେଉଁ ଆମେ ପଢ଼ିଥିଲେ, ଆମେ କ'ଣ କରିବା, ତାର ଅଲଗା ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ କିଞ୍ଚିତ ଯେଉଁ ପଢ଼େଇଥିଲି କ'ଣ ତୁମମାନଙ୍କର ଥିଲା, ତାହା କିଛି ଆଲୋଚନା କରିନେବା, ପୂର୍ବ ପାଠ କିଛି ଆଲୋଚନା କରିନେବା, ତାପରେ ଆମେ ବିଷୟବସ୍ତୁ ପାଖକୁ ପୁଣି ଆଉଥରେ ଯିବା। ତେଣୁକରି ପିଲାମାନେ, ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ ନା ହରି ସିଂ ହେଉଛନ୍ତି ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଉଛି ଡାକ ବିଭାଗର ଏବଂ ସେ କ'ଣ କରିଛନ୍ତି ନା ତାଙ୍କର ପୁଅ ଗୋପାଳକୁ ସେ କ'ଣ କରିଛନ୍ତି ନା ଉଚ୍ଚ ଶିକ୍ଷିତ କରାଇବା ପାଇଁ ସେ ଅନେକ ଗୁଡ଼ିଏ ପୋଷ୍ଟ ଅଫିସରେ ଚାକିରି କରିକିରି କଟକ ସଦର ପୋଷ୍ଟ ଅଫିସକି ଆସିଛନ୍ତି ଏବଂ ସେଠାରେ ସେ କ'ଣ କରିଛନ୍ତି ନା ଚାକିରି କରିକିରି ବହୁ ଅଫିସରମାନଙ୍କର ସେବା କରିକିରି ସେ କ'ଣ କରିଛନ୍ତି ନା ତାଙ୍କ ସ୍ତ୍ରୀ ମରିଯାଇଛନ୍ତି ଏବଂ ସେ କ'ଣ କରିଛନ୍ତି ନା ଗୋପାଳକୁ ନେଇ ଆସିଛନ୍ତି ସହରକୁ ଏବଂ ତାକୁ ମାଇନର ପର୍ଯ୍ୟନ୍ତ ପାଠ ପଢ଼େଇଛନ୍ତି। ମାଇନର ପିଲାମାନେ ହେଉଛି ସପ୍ତମ ଶ୍ରେଣୀ। ତେଣୁକରି ସେତେବେଳେ ମାଇନର ପାଠ ପଢ଼ୁଥିଲେ ମାନେ ବହୁତ ବୋଲି ଜଣାଯାଉଥିଲା। ତେଣୁକରି ପାଠ ପଢ଼େଇକିରି ଗୋପାଳ କ'ଣ କରିଛନ୍ତି ନା ଉଚ୍ଚ ଶିକ୍ଷିତ ହେଇକିରି ସେ କ'ଣ କରିଛନ୍ତି ନା ଡାକ ବିଭାଗରେ ଏକ ଅଫିସର ପୋଷ୍ଟ ପାଇଛନ୍ତି। ଏବଂ ତାପରେ କ'ଣ ହେଇଛି ଆମେ ପରବର୍ତ୍ତୀ ଆଲୋଚନା କରିବା। ଦେଖ ପିଲାମାନେ, ତାପରେ କ'ଣ ହେଇଛି? ହରିସିଂଙ୍କର କ'ଣ ହେଇଛି ନା ଆନନ୍ଦର ସୀମା ରହିନାହିଁ ଏବଂ ସେ କ'ଣ କରିଛନ୍ତି ନା ଏକୁଟିଆ ଯେତେବେଳେ ଗୋପାଳ ଚାକିରି ପାଇଯାଇଛନ୍ତି ଏବଂ ଯେତେବେଳେ ଗୋପାଳ କିଛି ଦିନ ସଦର ପୋଷ୍ଟ ଅଫିସରେ ରହିଲା ପରେ ସେ ଆଉ ଗୋଟିଏ ଗାଁ, ତାଙ୍କ ଗୋଟିଏ ଗାଁ ପୋଷ୍ଟ ଅଫିସକି ତାଙ୍କର ବଦଳି ହେଇଛି ଏବଂ ସେ କ'ଣ କରିଛନ୍ତି, ଯିବା ପାଇଁ ବାହାରିଛନ୍ତି। ଏବଂ ହରି ସିଂ କ'ଣ କରିଛନ୍ତି ନା ସେଇ ସମୟରେ ତାଙ୍କ ସ୍ତ୍ରୀଙ୍କୁ ମନେ ପକେଇକିରି ଚିନ୍ତା କରିଛନ୍ତି ଯେ ଆଜି ଯଦି ମୋର ସ୍ତ୍ରୀ ଥାନ୍ତେ, ତାହେଲେ ଗୋପାଳର ଏଇସବୁ ସୁଖ ଦେଖିକିରି ସେ କେତେ ଖୁସି ହେଇନଥାନ୍ତେ। ଏଇସବୁ ଜିନିଷ ଭାବିଲା ସମୟରେ କ'ଣ ହେଇଛି ନା ଏଇଠି ଗଳ୍ପଟି ଆମେ ସାରିଥିଲେ। ବର୍ତ୍ତମାନ ଆମେ ତାର ଅଲଗା ପାରାଗ୍ରାଫକୁ ଯିବା। ପିଲାମାନେ, କ'ଣ ଲେଖା ହେଇଛି? ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆର ଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ହାକିମ ହେଲାଣି, ସେ କ'ଣ ଯେ ସେଇ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା ଆବଶ୍ୟକ ବା ସେହିପରି ପୋଷାକ ଲୋଡ଼ା। ପିଲାମାନେ, କ'ଣ ଏଠାରେ ଲେଖା ହେଇଛି ନା ଗୋପାଳ ଯେତେବେଳେ ଚାକିରି କରିଛନ୍ତି ଏବଂ ଯେତେବେଳେ ସେ ତାଙ୍କର ପ୍ରଥମ ଦରମା ପାଇଛନ୍ତି, ଯେହେତୁ ହେଉଛି ହରି ସିଂ 5 ଅଣା ପାଉଥିଲେ, କିନ୍ତୁ ଗୋପାଳ କ'ଣ କରିଛନ୍ତି ନା ହେଉଛି ସେ କ'ଣ କରିଛନ୍ତି ନା ଅଧିକ ଟଙ୍କା ଦରମା ପାଇଛନ୍ତି। ତେଣୁକରି ଯେତେବେଳେ ସେ ଅଫିସର ହେଇଯାଇଛନ୍ତି, ତାଙ୍କ ବାପାଙ୍କର ଆନନ୍ଦର ସୀମା ରହିନାହିଁ ଏବଂ ତାଙ୍କ ଗୋଡ଼ ତଳେ ପଡ଼ୁନାହିଁ। ୟା ମାନେ କ'ଣ? ତାଙ୍କର ସେ ଆନନ୍ଦ, ଅତିରିକ୍ତ ଆନନ୍ଦ ଲାଭ କରିଛନ୍ତି ଏବଂ ଏତେ ଗୁଡ଼ିଏ ଟଙ୍କା ମାସକ ମଧ୍ୟରେ ଆଣିଲା, ଯାହାକୁ କି କେବେ ହେଲେ ହରି ସିଂ ଏତେ ଗୁଡ଼ିଏ ଟଙ୍କା ଦେଖିନଥିଲେ। ତାଙ୍କ ପୁଅ ଅଫିସର ପୋଷ୍ଟ ରହିଲାରୁ ଏତେ ଗୁଡ଼ିଏ ଟଙ୍କା ପାଇଲା। ତେଣୁକରି ସେ କ'ଣ କଲେ ନା ଟଙ୍କା ଗୁଡ଼ାକ ଚାରି ପାଞ୍ଚ ଥର ଗଣିକିରି ଅତ୍ୟଧିକ ଖୁସିରେ, ଅତି ଆନନ୍ଦରେ ଚାରି ପାଞ୍ଚ ଥର ଗଣିକିରି ଅଣ୍ଟିରେ ବାନ୍ଧି ଶୋଇଲେ। ମାନେ କ'ଣ? ଅଣ୍ଟିରେ ଖୋସିକିରି ଶୋଇଲେ। ଆର ଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ତେଣୁକରି ଆର ଦିନ ସକାଳେ ସେ ପୁଣି କ'ଣ କଲେ? ଅତି ବ୍ୟସ୍ତ ହୋଇକିରି, ଲଣ୍ଡଭଣ୍ଡ ହୋଇକି ମାନେ ଅତି ବ୍ୟସ୍ତ ହୋଇକିରି, ଅତି ତରତର ହୋଇକିରି ସେ କ'ଣ କରିଛନ୍ତି ନା ବଜାରକୁ ଧାଇଁଲେ। କୁର୍ତ୍ତା, ଜୁତା, ଲୁଗା ଯାହା ଦରକାର କିଣାଗଲା। କାହିଁକିନା ଗୋପାଳ ଅଫିସର ହେଇଯାଇଛନ୍ତି, ତେଣୁକରି ସେ ଭଲ ଭଲ ଲୁଗା ପିନ୍ଧିବେ, ତେଣୁକରି ସେ ଭଲ ଦେଖାଯିବେ। ତେଣୁକରି ସେଥିପାଇଁ କ'ଣ କରିଛନ୍ତି ନା ଅନେକ ଗୁଡ଼ିଏ ଜିନିଷ ହରି ସିଂ ତାଙ୍କ ପାଇଁ କିଣିକିରି ଆଣିଛନ୍ତି। ଗୋପାଳ ହାକିମ ହେଲାଣି, ସେ କ'ଣ ଯେ ଲୁଗା ପିନ୍ଧିବ? ତେଣୁକରି ଗୋପାଳ କ'ଣ କରିଛନ୍ତି ନା ଯେହେତୁ ହାକିମ ହେଇଯାଇଛନ୍ତି, ସେ କ'ଣ ଆଉ ହରି ସିଂଙ୍କ ପରିକା ସେଇ ଯେଉଁ ଧୋତି ପିନ୍ଧିକି ରହିବେ? ତେଣୁକରି ସେ କ'ଣ ପିନ୍ଧିବେ? ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଯେହେତୁ ସେ ଅଫିସର ପାଇଛନ୍ତି, ଅଫିସରରେ ଅଛନ୍ତି। ତେଣୁକରି ଭେକ ଦେଖି ସିନା ଭିକ, ଭେକ ଦେଖି ଭିକ ମାନେ କ'ଣ? ରୂପ ଦେଖି ସିନା ତମକୁ ହେଉଛି ତମକୁ କିଏ ମାନେ ଭଲ ପାଇବା ଦେବ। ସେହିପରି ପୋଷାକ ଲୋଡ଼ା ମାନେ କ'ଣ? ସେହିପରି ପୋଷାକ ଦରକାର। ତାପରେ ପିଲାମାନେ, ଏଣେ ଗୋପାଳ ଅଫିସରେ ପାଞ୍ଚ ଜଣ ବାବୁଙ୍କ ସଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକମୁନିସ ବାବୁ। ପୁରା ନାଁ ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟା ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ଦିଟା ଖାଇବ, ଗୋପାଳ ଗାଧେଇଲା, ଗୋପାଳ ଓଦା ଲୁଗା ଶୁଖିଲା କି ନାହିଁ, ପିଲାଟା କାମ କରି ଧନ୍ଦି ଗଲାଣି, ଏଇ ସମସ୍ତ ଦିନ ଚିନ୍ତା ତାଙ୍କର ରହିଥାଏ। ମାନେ କ'ଣ? ଗୋପାଳ କ'ଣ କରିଥାନ୍ତି ପିଲାମାନେ ନା ଯେଉଁ ସେ ଅଫିସରେ ବସିକିରି କ'ଣ କରିଥାନ୍ତି, ଯେହେତୁ ସେ ଅଧିକ ଟିକେ ପାଠ ପଢ଼ିଛନ୍ତି, ସେ କ'ଣ କରିଥାନ୍ତି ନା ସବୁବେଳେ ବସିକିରି ସାଙ୍ଗମାନଙ୍କ ସହିତ ଇଂରେଜୀରେ ଲେଖାଲେଖି କରନ୍ତି। କାହିଁକି ନା ସେତେବେଳେ ପିଲାମାନେ ମାଇନର ଯେତେବେଳେ ପାସ୍ କରୁଥିଲେ, ସେତେବେଳେ ଅଫିସର ର୍ୟାଙ୍କରେ ପୋଷ୍ଟରେ ଚାକିରି ପାଇକିରି ଖୁବ୍ ଭଲ ଭାବରେ ମଧ୍ୟ ସେମାନେ ଉଚ୍ଚଶିକ୍ଷିତ ହେଇପାରୁଥିଲେ। ତେଣୁକରି ଅନ୍ୟ ବାବୁମାନଙ୍କ ସହିତ ମିଶିକିରି ସବୁବେଳେ ତାଙ୍କର କାରବାର, ଗୋପାଳର ସମସ୍ତଙ୍କର ଅଲଗା ବାବୁମାନଙ୍କ ସହିତ କ'ଣ ବାବୁମାନଙ୍କ ସହିତ ବସିକିରି କାରବାର ହୋଇଥାଏ। ସମସ୍ତେ ଗୋପାଳକୁ ଡାକନ୍ତି ଡାକମୁନିସ ବାବୁ। କାହାକୁ ଡାକନ୍ତି? ତେଣୁକରି ଏଇ ଯେଉଁ ଗଳ୍ପଟିର ନାଁ ଡାକମୁନିସ ବାବୁ କ'ଣ ପାଇଁ ରଖାଯାଇଛି? ଗଳ୍ପଟିର ନାଁ ତମର ଡାକମୁନିସ ରଖାଯାଇଛି ନା କାହିଁକି ରଖାଯାଇଛି ନା ଏଇ ଗୋପାଳ ଯେଉଁ ରହିଛନ୍ତି ତାଙ୍କ ନାଁ ଅନୁସାରେ ପିଲାମାନେ ଗଳ୍ପଟିର ନାଁ ରଖାଯାଇଛି ଡାକମୁନିସ। ପୁରା ନାମଟି ହେଉଛି ଗୋପାଳଙ୍କର ଗୋପାଳ ଚନ୍ଦ୍ର ସିଂ ଏଣେ ବସାରେ, ବସାରେ ମାନେ କ'ଣ? ଘରେ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ ଯେତେବେଳେ ତାଙ୍କର ଘରକୁ ଫେରନ୍ତି, ତାଙ୍କର ଅଫିସରୁ ଯେତେବେଳେ ସେ ଘରକୁ ଫେରନ୍ତି, କ'ଣ ଦେଖନ୍ତି ନା ତାଙ୍କ ବାପା କ'ଣ କରିଛନ୍ତି ନା ଗୋଟିଏ ମଳିଆ ଲୁଗା ପିନ୍ଧିକିରି ଘରେ କାମ କରନ୍ତି। ଗୋପାଳ କେମିତି ଭଲ କରି ଦୁଇଟା ଖାଇବ, ଗୋପାଳ ଗାଧୋଇ ଗଲା, ଗୋପାଳ ଓଦା ଲୁଗା ଶୁଖିଲା କି ନାହିଁ, ପିଲାଟା କାମ କରି ଧନ୍ଦି ଗଲାଣି। ଧନ୍ଦି ଗଲାଣି ମାନେ କ'ଣ? ପିଲାଟି କାମ କରିକିରି ବ୍ୟସ୍ତ ହୋଇଗଲାଣି ବା ହେଲା। ତାପରେ ଆଗେ ବୁଢ଼ା ସିଂହେ ବେଳେବେଳେ ହରିନାମ କରୁଥିଲେ, କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି ବୋଧ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ପିଲାମାନେ ଦେଖ, ଏଇଟା କେତେ ସୁନ୍ଦର ଭାବରେ କୁହାଯାଇଛି। ହେଲା, ଏଇ ପାରାଗ୍ରାଫଟି ବୁଝ। ତେଣୁକରି ଆଗେ କ'ଣ କରୁଥିଲେ ନା ହରି ସିଂ କ'ଣ କରୁଥିଲେ? ତାଙ୍କର ଯେଉଁ ପୁଅ ଗୋପାଳ ଥିଲା, ତାଙ୍କର ଯେଉଁ ପୁଅ ପାଇଁ ସେ ଯେଉଁ ସବୁ ଏବେ କର୍ମ କରୁଛନ୍ତି, ସେଥିପାଇଁ ସେ କ'ଣ କରିଛନ୍ତି ନା ଧର୍ମ କରିବା ଭୁଲି ଯାଇଛନ୍ତି। ତାଙ୍କ ପୁଅ ପ୍ରତି ସେ ଯେଉଁ ପୁଅକୁ ଯେଉଁ ସେ ସବୁ କିଛି ପୁଅର କାମ କରୁଛନ୍ତି, ପୁଅ ଅଫିସର ହେଇଗଲା ପରେ ପୁଅ ପାଇଁ ସବୁ ରୋଷେଇ ବାସଠୁ ଆରମ୍ଭ କରି ତାର ଲୁଗା ଶୁଖିଲା କି ନାହିଁ, ପୁଅ ଖାଇଲା କି ନାହିଁ, ଏସବୁ ଜିନିଷ ଯେଉଁ ସେ ତାର ଦେଖୁଛନ୍ତି, ସେଥି ଭିତରେ କ'ଣ ହେଇଛି ନା ସେ ତାଙ୍କର ଧର୍ମ କରିବା କଥା ମଧ୍ୟ ଭୁଲି ଯାଇଛନ୍ତି। ଆଗେ ସେ ଗୋଟିଏ ହରିନାମ ଜପ କରୁଥିଲେ। ହେଲା, ହରି ସିଂ ହରିନାମ ଜପ କରୁଥିଲେ ଏବଂ ସେ କ'ଣ କରିଛନ୍ତି ନା ହରିନାମ କଥା ଆଉ ଭୁଲି ଯାଇଛନ୍ତି। ଏବଂ ବୋଧ କରୁ ମାନେ କ'ଣ ପିଲାମାନେ? ହୃଦୟଙ୍ଗମ କରୁ କରୁ, ଏଇସବୁ ଜିନିଷ ହୃଦୟଙ୍ଗମ କରୁ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ମାନେ ସେ ଯେଉଁ ଆଉ ହରିନାମ ଜପ କରୁନାହାନ୍ତି, ଏଠାରେ କୁହାଯାଇଛି ପିଲାମାନେ, ଖୁବ୍ ଭଲ ଅର୍ଥରେ କୁହାଯାଇଛି କ'ଣ ନା ଏସବୁ ଦେଖିକିରି ହରି ଖପା ହୋଇଗଲେଣି ଏବଂ ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ହେଲା, ମାନେ କ'ଣ ନା ଏଇ ଯେଉଁ ଆଉ ଜପ ତପ ସେ କରୁନାହାନ୍ତି, ଧର୍ମ କାମ ଆଉ କରୁନାହାନ୍ତି, ତେଣୁକରି ଭବିଷ୍ୟତ ତୋର କ'ଣ ହେବ ଏହା ହରି ବୁଝାଉଛନ୍ତି ବୋଲିକା। ଏଟା ମାନେ ହରି ସିଂ ନିଜେ ଏଟାକୁ ଉପଲବ୍ଧି କରିଛନ୍ତି ଯେ ମୁଁ ଆଉ ଯେଉଁ ହରିନାମ ଜପି ପାରୁନି ଏବଂ ମୁଁ ଗୋପାଳ କାମରେ ଏତେ ଧନ୍ଦି ହେଇଗଲିଣି, ହରି ବୋଧହୁଏ ମୋ ଉପରେ ଖପା ହେଇଯିବେଣି। ତେଣୁକରି ଏଇସବୁ ଜିନିଷ ଭାବିକିରି ସେ କହିଛନ୍ତି କ'ଣ ନା ହରି ଏଇ ଜିନିଷ ଭାବୁଛନ୍ତି। ଭଗବାନ, ଏଠାରେ ଭଗବାନ ଅର୍ଥରେ କୁହାଯାଇଛି ପିଲାମାନେ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି ବଦଳିଗଲାଣି। ହେଲା, ତେଣୁକରି ଏବେ ଯେଉଁ ଗୋପାଳ ସେ କ'ଣ କରିଛନ୍ତି, ଯେଉଁ ଡାକମୁନିସ୍ ହେଇଯାଇଛନ୍ତି, ତାଙ୍କର ଭାବ କ'ଣ ହେଇଛି ନା ତାଙ୍କ ଚାଲିଚଳନ କିଛି ବଦଳି ଯାଇଛି। ଏବେ ବାପକୁ ଦେଖିଲେ ମିଛଟାରେ ଖାଲି ରଗ ରଗ ସିଂ ସିଂ ହୁଅନ୍ତି। ଏବଂ ଯେ ଏବେ ବାପକୁ ଦେଖିଲେ ସେ କ'ଣ କରନ୍ତି? ଆଗରୁ ଯେଉଁ ବାପକୁ ସେ ବହୁତ ଭଲ ପାଉଥିଲେ, ଏବେ ଆଉ ସେ ବାପକୁ ଆଉ ଏତେ ଭଲ ପାଉନାହାନ୍ତି। କେବେ ବି ଭଲ କେମିତି ବି ପାଇବେ, ସେ ଯେଉଁ ମଳିଆ କୋତରା ବସ୍ତ୍ର ପିନ୍ଧିଛନ୍ତି? କାହିଁକି ନା ପିଲାମାନେ, ଏଠାରେ ଆମର ଗାଳ୍ପିକ କ'ଣ କରିଛନ୍ତି ନା ଏଇ ଯେଉଁ ଆମର ଯେଉଁ ଅବକ୍ଷୟମୁଖୀ ଯୁବକମାନଙ୍କ ବିଷୟରେ ଏଠାରେ ଆଲୋଚନା କରାଯାଇଛି ନା, ତେଣୁକରି ତାଙ୍କର କର୍ତ୍ତବ୍ୟ ଯେଉଁ ଭୁଲି ଯାଉଛନ୍ତି ଯୁବକମାନେ, ସେ ବିଷୟରେ କୁହାଯାଇଛି। ତେଣୁକରି ଗୋପାଳ ମଧ୍ୟ ସେଇ ଯୁବକମାନଙ୍କ ମଧ୍ୟରୁ ଜଣେ। ତେଣୁକରି ଗୋପାଳ କ'ଣ କରିଛନ୍ତି ନା ହରିସିଂଙ୍କ ଉପରେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କର ଚାଲିଚଳନରେ ପରିବର୍ତ୍ତନ ଆସିକିରି, ଭାବଭଙ୍ଗୀରେ ପରିବର୍ତ୍ତନ ଆସିକିରି ସେ ତାଙ୍କ ପିତାଙ୍କ ଉପରେ ବର୍ତ୍ତମାନ କ'ଣ କରିଛନ୍ତି ନା ରାଗୁଛନ୍ତି। ଏଇଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଇଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ପୁଣି ଦେଖ ପିଲାମାନେ, କେମିତି କିଭଳି ଭାବରେ ହେଲା, କିଭଳି ଭାବରେ ଭର୍ତ୍ସନା କରୁଛନ୍ତି ସେ ତାଙ୍କ ବାପକୁ। ହେଲା, ଏଠା ଲେଖକ କିଭଳି ଭାବରେ ଗାଳ୍ପିକ ଜଣେଇଛନ୍ତି ଏବଂ ସେ କ'ଣ କହିଛନ୍ତି? ଏଭଳି କ'ଣ କିଏ କାହା ବାପକୁ କେବେ ହେଲେ କରିପାରେ? କେବେ କରିପାରେନି। ତେଣୁକରି ଗୋପାଳ କିଭଳି ଭାବରେ ଏଇଟା କରିଛନ୍ତି, ଏହା ଦର୍ଶାଇଛନ୍ତି। ଗୋପାଳ ପୁଣି କହିଛନ୍ତି କ'ଣ ନା ଇଏ ହେଉଛି ଗୋଟିଏ ମୂଲିଆ ଶ୍ରେଣୀର ଏବଂ ଇଏ ଇଂରେଜୀ ଜାଣେ ନାହିଁ। ଏବଂ କେତେ ଦୁଃଖର କଥା, ଗୋଟିଏ ବାପକୁ ଏସବୁ ଜିନିଷ କହିଲା ବେଳେ ତାର ମନକୁ କ'ଣ ଲାଗୁଥିବ, କେଡ଼େ ଦୁଃଖର କଥା ପିଲାମାନେ ଏଇଟା ଦେଖ। ଏଣେ ବାପକୁ ବୋଲି ବାପ ଡାକିବି ବୋଲି କ'ଣ ଏକ ବାପ କ'ଣ ଡାକିବି, ଲୋକେ ହସିବେ। ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି, ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ। ଆଗେ ସେମାନଙ୍କ ଆଗ ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ସେଇଦିନ କ'ଣ ହେଇଛି ନା ସେମିଜ ମାନେ କ'ଣ ପିଲାମାନେ? ନା ଛୋଟ ବସ୍ତ୍ର। ଛୋଟ ବସ୍ତ୍ର ପିନ୍ଧିକିରି ଗୋପାଳ କ'ଣ କରିଛନ୍ତି ନା କିଛି ତାଙ୍କର କିଛି ସ୍ତ୍ରୀ ଲୋକମାନଙ୍କୁ ସେ ଡାକିଛନ୍ତି ତାଙ୍କ ଘରକୁ ଏବଂ ସେମାନେ ଆସିକିରି ଉପସ୍ଥିତ ଅଛନ୍ତି। ଏବଂ ସେଇ ସମୟରେ କ'ଣ ହେଇଛି, ହରି ସିଂ କ'ଣ କରିଛନ୍ତି ନା ଗୋଟିଏ ଛୋଟ କୁର୍ତ୍ତା ବା ଗୋଟିଏ ଛୋଟ ଲୁଗା ସେ ପିନ୍ଧିଛନ୍ତି ଏବଂ ଦେହରେ କୁର୍ତ୍ତା ନାହିଁ, ମାନେ କ'ଣ ଦେହରେ ତାଙ୍କର ଜାମା ନାହିଁ ଏବଂ ସେ ସେଇ ବାଟେ ଚାଲି ଯାଇଛନ୍ତି। ଏବଂ ସେ ତାଙ୍କର ସେ ଯିବାଟାକୁ ଗୋପାଳ କ'ଣ କରିଛନ୍ତି ନା ନିନ୍ଦା କରିଛନ୍ତି ଏବଂ କହିଛନ୍ତି କ'ଣ ନା ଏଇଟାକୁ ଏଥର ଘରୁ ତଡ଼ିଦେବା, ଏକୁ ବାପ ବୋଲି ଡାକିବା ପାଇଁ ମୋତେ ଲଜ୍ଜା ଲାଗୁଛି। ଏବଂ ସେଇ ବାଟେ ଏଇଭଳି ଭାବରେ ଚାଲିଗଲା, ଦେହରେ ତାର କୁର୍ତ୍ତା ନାହିଁ, କିନ୍ତୁ ସେ ହେଉଛି କିନ୍ତୁ ଡାକିଛନ୍ତି ସ୍ତ୍ରୀମାନଙ୍କୁ, ଛୋଟ ବସ୍ତ୍ର ପିନ୍ଧା ସ୍ତ୍ରୀମାନଙ୍କ ଆଗରେ। କିନ୍ତୁ ସେଇଭଳି ଛୋଟ ବସ୍ତ୍ର ପିନ୍ଧା ସ୍ତ୍ରୀ ଲୋକମାନଙ୍କ ଆଗରେ ବାପ ଦେହରେ କୁର୍ତ୍ତା ନାହିଁ ଏବଂ ବାପ ଚାଲିଗଲା, ତାହାକୁ କିଭଳି ଭାବରେ ଗୋପାଳ ଗ୍ରହଣ କରିଛନ୍ତି ତାହାକୁ ଲେଖିଛନ୍ତି ଏଠାରେ। ଏଟାକୁ ବସାରୁ ନ ତଡ଼ିଲେ ଇଜ୍ଜତ ରହିବ ନାହିଁ। ଏଟାକୁ ମାନେ କ'ଣ ବାପକୁ ଗୋପାଳ କହିଛନ୍ତି କ'ଣ ନା ବାପକୁ ବସାରୁ ନ ତଡ଼ିଲେ ଇଜ୍ଜତ ରହିବ ନାହିଁ। ଦିନେ ଡାକୁ ମନୀଷ ବାବୁ ବାପକୁ କହିଦେଲେ, ଦେଖ ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ବସାରେ ରହ, ନୋହିଲେ ଚାଲିଯାଅ।
ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ହେଲା, ପୁଣି ପରବର୍ତ୍ତୀ ଦିନ ଆଉ ଦିନେ ଗୋପାଳ ଡାକିକିରି କ'ଣ କଲେ ହରି ସିଂକି, ହେଲା, ଡାକିକିରି କହିଲେ ଯେ ତୁମେ ମୋର କିଛି ଉପକାର କରିନାହଁ। ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ପୁତ୍ର ଯେଉଁ ତାଙ୍କର ହୃଦୟର ସ୍ପନ୍ଦନ ଥିଲା, ହରି ସିଂଙ୍କର ପୁତ୍ର ଯେଉଁ ହୃଦୟର ସ୍ପନ୍ଦନ ଥିଲା, ସିଏ ଯେଉଁ ହେଉଛି ପେଟରେ ଓଦାକନା ପକେଇକିରି ସେ ଯେଉଁ ପୁଅକୁ ସେ ଆଜି ମଣିଷ କରିଥିଲେ, ସେ ପୁଅ କ'ଣ କରିଛି ନା ତାଙ୍କର ସବୁ ଜିନିଷକୁ ଭୁଲି ଯାଇଛି, ତାଙ୍କର କର୍ତ୍ତବ୍ୟକୁ ଭୁଲି ଯାଇଛି। ହରି ସିଂଙ୍କର ଯେଉଁ ପିତାର କର୍ତ୍ତବ୍ୟ ହରି ସିଂ କରିଥିଲେ, କିଭଳି ଭାବରେ ସେ ହେଉଛି ଦୁଇ ଅଣାରେ ସେ ଚଳିକିରି କଟକ ସହରରେ ଆଉ ଦୁଇ ଅଣା ଗୋପାଳର ପାଠ ପଢ଼ିବା ପାଇଁ ଗାଁକୁ ପଠାଉଥିଲେ, ସେ ସବୁ ଜିନିଷ ବିପଥଗାମୀ ଗୋପାଳ କ'ଣ କରିଛନ୍ତି ନା ଭୁଲି ଯାଇଛନ୍ତି। ସେ କ'ଣ କରିଛନ୍ତି, କହିଛନ୍ତି ଗୋପାଳ କ'ଣ କହିଛନ୍ତି ତାଙ୍କ ବାପାଙ୍କୁ ଯେ ବର୍ତ୍ତମାନ ତୁମେ ଆଉ ଘରେ ରହ ନାହିଁ ଏବଂ ତୁମେ ମୋର କିଛି ଉପକାର କରିନାହଁ। ହେଲା, ସେ କ'ଣ କରିଛନ୍ତି, ଭୁଲି ଯାଇଛନ୍ତି, ପିତାର ଉପକାରକୁ ସେ ଭୁଲି ଯାଇଛନ୍ତି ଏବଂ କହିଛନ୍ତି କ'ଣ ନା ଏଠାରୁ ଚାଲିଯାଅ। ଏଇ କଥା ଶୁଣିକିରି, ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କରିଗଲା। ମାନେ କ'ଣ, ଏ କଥା ଶୁଣିକିରି ବୁଢ଼ା କ'ଣ କଲା ନା ଦୁଃଖୀ ହେଇଗଲା, ଅତିରିକ୍ତ ଦୁଃଖୀ ହେଇଗଲା ଏବଂ ଗୁମ୍ କରି ବସି ପଡ଼ିଲା, ଥକ୍କା ମାରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଅଜଗା ଘା ଦେଖି ହୁଏ ନାହିଁ କି ଦେଖି ହୁଏ ନାହିଁ। ମାନେ କ'ଣ, ଏହା ହେଉଛି ପିଲାମାନେ ଗୋଟିଏ ରୂଢ଼ି। ହେଲା, ଅଜଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଯାହାକୁ ମନର କଥା କହିଥାନ୍ତା ସେ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନ କରେ, ଦୁଃଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଦେଖ ପିଲାମାନେ, ଗୋଟିଏ ପିତା ଗୋଟିଏ ପୁଅଠାରୁ ଏତେ ଗାଳି, ଏତେ ନିନ୍ଦା ଶୁଣି ସାରିଲା ପରେ ମଧ୍ୟ ସେ କ'ଣ କରିଛି ନା ପୁଅର କେବେ ହେଲେ ଅମଙ୍ଗଳ ଚିନ୍ତା କରିନାହିଁ। ସେଥିପାଇଁ ସେ କ'ଣ କରିଛନ୍ତି ନା ଭାବିଲେ ଯେ ମୁଁ ଯଦି କାନ୍ଦିବି ତାହେଲେ ମୋ ଆତ୍ମାରୁ କାଳେ ମୋ ପୁଅ ଉପରେ କିଛି ଅଭିଶାପ ପଡ଼ିଯିବ। ତେଣୁକରି ସେ କ'ଣ କରିଛନ୍ତି, ଆଉ କାନ୍ଦି ନାହାନ୍ତି ଏବଂ କହିଛନ୍ତି କ'ଣ ନା ଏଇ କଥା ଆଉ ଏତେ ଯେଉଁ ପୁଅର କଥା, ଏସବୁ କଥା ତ ଆଉ ଦାଣ୍ଡରେ ବଜାରରେ ପକେଇ ହେବନି, ଏସବୁ କଥା ତ ଆଉ କାହାକୁ କହି ହେବନି। ସେଥିପାଇଁ ଅର୍ଥରେ କୁହାଯାଇଛି ଅଜଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ତେଣୁକରି ବୁଢ଼ୀ ଥିଲେ ସିନା ତାକୁ ଏସବୁ କଥା କହିକିରି ମନର କଥା ମୁଁ ଆଜି ତା ଆଗରେ ପ୍ରକାଶ କରିଦେଇଥାନ୍ତି, କିନ୍ତୁ କେହି ଭରସା ନାହିଁ, କେହି ଆଶା ନାହିଁ। ତେଣୁକରି ବୁଢ଼ୀ ଯେହେତୁ ନାହିଁ, ସେ ଏଇସବୁ କଥା କାହା ଆଗରେ ପ୍ରକାଶ କରିପାରିବେ ନାହିଁ। ତେଣୁକରି କ'ଣ କରିଛନ୍ତି ନା ନ କାନ୍ଦିକିରି, ପୁଅର ଅମଙ୍ଗଳ ହେବ ବୋଲି ନ କାନ୍ଦିକିରି ଚୁପ୍ ରହିଛନ୍ତି। ଗୋପାଳ ବାବୁ କାଲି ସକାଳେ ମଫସଲର ଗାଁକୁ ଯିବେ, ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏଇ ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବ ନାହିଁ, କଲେ ତୁମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ପୁଣି ସକାଳୁ ତହିଁଆର ଦିନ ସକାଳୁ ପୁଣି କ'ଣ କରିଛନ୍ତି ଗୋପାଳ ବାବୁ? ବାପାଙ୍କୁ କ'ଣ କରିଛନ୍ତି ନା ଅବଜ୍ଞା ଭାବରେ, ଅବଜ୍ଞା ଭାବରେ ମାନେ କ'ଣ, ଅବମାନନା ଭାବରେ, ଅବମାନନା ଭାବରେ କହିଛନ୍ତି କ'ଣ, ଏ ବାବା, ମୁଁ ମଫସଲ ବାହାରିଲି। ତାଙ୍କର ଯେହେତୁ ମଫସଲ ପୋଷ୍ଟ ଅଫିସ କି ତାଙ୍କର କ'ଣ ହେଇଛି, ବଦଳି ହେଇଯାଇଛି। ସେ କହିଛନ୍ତି କ'ଣ ନା ମୁଁ ମଫସଲକୁ ଯାଉଛି, ଏ ଜିନିଷପତ୍ର ସବୁ ଘେନି ଆସ। ମାନେ କ'ଣ, ଏ ଜିନିଷପତ୍ର ସବୁ ନେଇକିରି ତୁମେ ଆସ। କେତେ ବା ଜିନିଷ, ଖୁବ୍ ଅଳ୍ପ ଜିନିଷ, କେତେ ବା ଜିନିଷ, ଏସବୁ ବୁଝି ଖବରଦାର, ମୂଲିଆ କରିବ ନାହିଁ। ଏହା ମାନେ କ'ଣ, ତୁମେ ସବୁ ନିଜେ ନେଇକିରି ଆସିବ, ମୂଲିଆ ଯଦି କରିବ ତାହେଲେ ମୁଁ ତାର ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ଗୋପାଳ ବାବୁ କ'ଣ କଲେ? କାଖରେ ଛତା ଜାକିକିରି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ ଏବଂ ଯେଉଁ ପିତା କିଭଳି ଭାବରେ ଜିନିଷ ଆଣିବ ସେ କଥା ସିଏ ମଧ୍ୟ ଚିନ୍ତା କଲେ ନାହିଁ। ବୁଢ଼ା କ'ଣ କରିବ? ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟୁରି ବାନ୍ଧି ପୁରାଇଲା। ମାନେ କ'ଣ, ଗୋଟିଏ ଗଣ୍ଠି କଲା। ହେଲା, ମୁଟୁରି ମାନେ ହେଉଛି ଗୋଟିଏ ଗଣ୍ଠି କଲା ଏବଂ ଚାଲିପାରୁନାହିଁ, ଦେହରେ ବଳ ନାହିଁ। ରୁଣ୍ଡାଇ ପୁଣ୍ଡାଇ ମାନେ ପିଲାମାନେ ଏକାଠି କରି, ହେଲା, ରୁଣ୍ଡାଇ ପୁଣ୍ଡାଇ ମାନେ ଏକାଠି କରି। ତେଣୁକରି ସବୁ ଜିନିଷକୁ ଏକାଠି କରିକିରି ସେ କ'ଣ କଲା ନା ଚାଲିପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବୋହି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା। ଗୋପାଳଙ୍କର ଯେଉଁ ମକରାମପୁର ପୋଷ୍ଟ ଅଫିସ କି ତାଙ୍କର ବଦଳି ହେଇଛି, ବୁଢ଼ା କ'ଣ କରିଛି ନା ସବୁ ଜିନିଷକୁ ଗୋଟିଏ ଗଣ୍ଠିଲି ବାନ୍ଧିକିରି, ଗୋଟେ ଗୋଟେଇ ପୋଟେଇକିରି ସବୁ ଜିନିଷକୁ ଗୋଟିଏ ଗଣ୍ଠିଲି ବାନ୍ଧିକିରି ସେ କ'ଣ କରିଛି ନା ଯେହେତୁ ସେ ଦୁର୍ବଳ ହେଇଯାଇଛି, ହେଲା, ତେଣୁକରି ବୁଢ଼ା ହେଇଯାଇଛି, ଦୁର୍ବଳ ହେଇଯାଇଛି, ସେ କ'ଣ କରିଛି ନା ସବୁ ଜିନିଷକୁ ଆଖିରୁ ମଧ୍ୟ ତାର ପାଣି ବୋହୁଛି। ତେଣୁକରି ସେ କ'ଣ କରିଛି ନା ସବୁ ଜିନିଷକୁ ଗୋଟେଇ ପୋଟେଇକିରି ରାତିରେ ଯାଇକିରି ଏଠି ସେଠି ବସି ଉଠିକିରି ରାତିରେ ଯାଇକିରି ସିଏ ମଫସଲର ମକରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିତଟାଏ କଲେ। ମାନେ ଫଜିତଟାଏ କଲେ ମାନେ କ'ଣ, ଗାଳିଟାଏ କଲେ। ବୁଢ଼ା ଗୁମ୍ ହୋଇ ବସି ଥକ୍କା ମେଣ୍ଟାଉଥାଏ। ବୁଢ଼ା ଗୁମ୍ ହୋଇକିରି ବସିକିରି ଥକ୍କା ମେଣ୍ଟାଉଥାଏ ଏବଂ ସେଇ ସମୟରେ କ'ଣ କରିଛନ୍ତି ନା ଗୋପାଳ ବାବୁ ଆସିକିରି ଗାଳି ଦେଇଛନ୍ତି, ତାଙ୍କ ବାପାକୁ ଗାଳି ଦେଇଛନ୍ତି।
ତାପରେ ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବର୍ଷାରେ ବସାରେ କାମ ପାଇଟି ଲାଗି ପଡ଼ିଥାଏ। ବାବୁ କ'ଣ କରୁଛନ୍ତି ନା, ଗୋପାଳ ବାବୁ କ'ଣ କରୁଛନ୍ତି ନା, ସବୁବେଳେ ସେ କ'ଣ କରିଛନ୍ତି, କାମ କରିବା ପାଇଁ ଯାଇଥାନ୍ତି ଏବଂ ବୁଢ଼ା କ'ଣ କରିଥାଏ ନା, ମୁହଁ ବୁଜି ବସାରେ କାମ ପାଇଟିରେ ଲାଗି ପଡ଼ିଥାଏ। ମାନେ କ'ଣ, ସବୁବେଳେ କାମ କରୁଥାଏ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସି ଦୁଇଟା ଦୁଃଖ ସୁଖ କଥା ହେଉଛନ୍ତି, ଏକଥା କେହି କେବେ ଦେଖି ନାହାନ୍ତି। କାହିଁକିନା ପିଲାମାନେ, ଗୋପାଳ ବାବୁ ତାଙ୍କ ବାପାଙ୍କୁ ଭଲ ପାଉନଥିଲେ ହରି ସିଂ କି। ତେଣୁକରି ସେ କ'ଣ କରିଛନ୍ତି ନା, ବାପ ପୁଅ କେବେ ହେଲେ ଗୋଟିଏ ଜାଗାରେ ବସିକିରି କେବେ ଦେଖା ହେବା ବା ଗୋଟିଏ ଜାଗାରେ ବସିକିରି କେବେ କଥା ହେବା, ଏ କଥା କେହି ଦେଖି ନାହାନ୍ତି। ହେଲା, ଏସବୁ କେବେ ତାଙ୍କ ଘରେ ହେଇନାହିଁ। ଗୋପାଳ ସବୁବେଳେ ତାଙ୍କ ବାପାଙ୍କୁ କ'ଣ କରିଥାନ୍ତି ବା ତାଙ୍କ ବାପାଙ୍କୁ ସବୁବେଳେ ସେ ଅପମାନିତ କରିଥାନ୍ତି। ଡାକମୁନିସ ହେଲେ ମଫସଲର ଗୋଟାଏ ହାକିମ। ଡାକମୁନିସ ଯିଏ, ସିଏ ହେଉଛନ୍ତି କ'ଣ, ମଫସଲର ଗୋଟିଏ ହାକିମ। ହେଲା, ତେଣୁକରି ହାକିମ ମାନେ କ'ଣ, ମଫସଲର ସିଏ ହେଉଛନ୍ତି ଗୋଟିଏ ଅଫିସର ଯେଉଁ ହେଇଥାନ୍ତି। ହେଲା, ତାପରେ କେତେ ଲୋକ ଆସି ଦଣ୍ଡବତ କରି ଯାଉଛନ୍ତି। ହାକିମମାନଙ୍କୁ ଯେମିତି ଲୋକମାନେ ଆସିକି ଦଣ୍ଡବତ କରନ୍ତି, ତେଣୁକରି ସେଇ କଥା ଲେଖାଯାଇଛି। କେତେ ଲୋକ ଆସିକି ତାଙ୍କୁ କ'ଣ କରୁଛନ୍ତି, ପ୍ରଣାମ କରୁଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ। ଏଇ ଯେଉଁ କହିছে ଲେଖକ ଏଠାରେ କ'ଣ କହିଛନ୍ତି ନା, ଏଇ ଯେଉଁ ମାନେ ଯେଉଁ ଗୋପାଳକୁ, ଗୋପାଳ ବାବୁ ତାଙ୍କ ବାପା ଯେଉଁ ସେଭଳି ଭାବରେ ହରି ସିଂ ହେଉଛନ୍ତି ମୂର୍ଖ, ତେଣୁକରି ଗୋପାଳ ବାବୁଙ୍କୁ ଲେଖକ ଏଠାରେ କେମିତି କହିଛନ୍ତି ପିଲାମାନେ, ଏଇଭଳି ଭାବରେ କହିଛନ୍ତି କ'ଣ ନା, କାହିଁକି ବା ଗୋପାଳ ବାବୁ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେବେ? ତାଙ୍କ ବାପା ଯେହେତୁ ମୂର୍ଖ, ହରି ସିଂ ସାଙ୍ଗରେ ସେ କାହିଁକି କଥା ହେବେ? କାହିଁକିନା ସିଏ ହାକିମ ହେଇଯାଇଛନ୍ତି। ହେଲା, ତେଣୁକରି ତାଙ୍କର କ'ଣ ହେଇଛି ନା, ପରିବର୍ତ୍ତନ ହେଇଯାଇଛି। ସେ ସବୁବେଳେ ବାପାଙ୍କୁ ରାଗୁଛନ୍ତି, ଅପମାନିତ କରୁଛନ୍ତି। ତାଙ୍କର ବାପାଙ୍କ ପ୍ରତି ଆଉ ଭଲ ପାଇବା, ସେ ଭଲ ପାଇବା ଆଉ ନାହିଁ। ତେଣୁକରି ସେ କ'ଣ କରିଛନ୍ତି ନା, ତାଙ୍କ ବାପାଙ୍କ ସାଙ୍ଗରେ ସେ କେବେ ହେଲେ କଥା ହେଇନାହାନ୍ତି। ତାପରେ ଗୋପାଳ ବାବୁ ବାପକୁ ନ ଶୁଣେଇ ଗୋଟିଏ କନ୍ୟା ଠିକ୍ କଲେ। ଗୋପାଳ ବାବୁ ସେ ପୁଣି କ'ଣ କରିଛନ୍ତି ନା, ପୁଣି କ'ଣ କରିଛନ୍ତି ଗୋପାଳ ନା, ତାଙ୍କ ବାପାଙ୍କୁ ନ ଜଣେଇକିରି ନିଜେ ନିଜେ ପୁଣି କ'ଣ କରିଛନ୍ତି ନା, ଗୋଟିଏ କନ୍ୟା ପାତ୍ରୀ ଠିକ୍ କରିଛନ୍ତି ବିବାହ କରିବା ପାଇଁ। ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ। ମାନେ କ'ଣ, ଜାତିରେ ମାନେ ଅଚଳ ମାନେ କ'ଣ, ଅଜାତି। ବୁଢ଼ା ଢେର କାନ୍ଦା କଟା କଲେ, କିଏ ଶୁଣେ? କ'ଣ ବା କରିବ, ବୁଢ଼ୀଟା ଆଜି ରାଜି ହେଲା। କ'ଣ ବା କରିବ, ବୁଢ଼ାଟା ରାଜି ହେଲା। ତେଣୁକରି ସେ କ'ଣ କରିବେ ନା, ଯେହେତୁ ତାଙ୍କର ପୁଅ ରାଜି ହେଇଛି ଏବଂ ସେ ଗୋଟିଏ କନ୍ୟା ଆଣିକି ଦେଇଛି ଯେ ମୁଁ ୟାକୁ ବାହା କରିବି, ତେଣୁକରି ସେ ବି ଆଉ ବି କ'ଣ, ତାଙ୍କ ହାତରେ ବି କିଛି ନାହିଁ, ସେ ଆଉ ବି କ'ଣ କରିବେ? ତେଣୁକରି ବାଧ୍ୟ ହେଇକି ସେ କ'ଣ କରିଛନ୍ତି ନା, ଗୋପାଳଙ୍କର ଏହି ମତରେ ସେ କ'ଣ କରିଛନ୍ତି ନା, ରାଜି ହେଇଛନ୍ତି। କାନ୍ଦିଛନ୍ତି କିନ୍ତୁ ରାଜି ହେଇଛନ୍ତି। ବୁଢ଼ାଟା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ତେଣୁକରି ମଫସଲର ପାଣି କ'ଣ ହେଇଛି ନା, ହରିସିଂଙ୍କ ଦେହରେ ଆଉ ଯାଇନି। ତେଣୁକରି ରାତି ହେଲାରୁ ସେ କ'ଣ କରିଛନ୍ତି ନା, କାଶିଛନ୍ତି, ତାଙ୍କ ଦେହ ଖରାପ ହେଇଛି। ବାବୁଙ୍କ ଶୋଇବା ହରକତ ହେଲା। ମାନେ କ'ଣ, ବାବୁଙ୍କ ଶୋଇବାରେ ସିଏ ହଇରାଣ ହେଲେ। ଗୋପାଳ ବାବୁ ଶୋଇବାରେ ହଇରାଣ ହେଲେ। ତାଙ୍କ କାଶ ଯୋଗୁଁ ଗୋପାଳ ବାବୁ ହଇରାଣ ହେଲେ। ପିଅନକୁ ହୁକୁମ ଦେଲେ ଏବଂ ପିଅନକୁ କ'ଣ କଲେ, ଆଦେଶ ଦେଲେ, ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ। ଦେଖ ପିଲାମାନେ, କେତେ ଦୁଃଖର କଥା ହେଲା। ଗୋଟିଏ ପୁଅ କିଭଳି ଗୋଟିଏ ବାପ ପ୍ରତି ଏଭଳି ଅତ୍ୟାଚାର କରିପାରେ? କେବେ ହେଲେ କରିପାରେନି। ତେଣୁକରି ଏଠାରେ ଯେଉଁ ଆମକୁ ଗାଳ୍ପିକ କ'ଣ ଜଣାଇବା ପାଇଁ ଚାହିଁଛନ୍ତି ଯେ ଏଭଳି କେବେ ହେଲେ କରିବା ଉଚିତ ନୁହେଁ। ଗୋଟିଏ ପିତା ପ୍ରତି ଗୋଟିଏ ପୁତ୍ରର କ'ଣ କର୍ତ୍ତବ୍ୟ ରହିଛି, ତାହା ସବୁବେଳେ ଗୋଟିଏ ପୁତ୍ର ଭାବିବା ଉଚିତ। ଗୋଟିଏ ପିତା କିଭଳି ଭାବରେ ତାର ଦୁଃଖ ଦେଖିକିରି ଏବଂ କିଭଳି ଭାବରେ ତାର ଲୁହ ରକ୍ତ ନିଗାଡ଼ିକିରି ସେ ତାର ପୁଅକୁ ପାଠ ପଢ଼େଇକିରି ମଣିଷ କରିଥିଲା ଏବଂ ତା ପୁଅଠୁ ସେ କ'ଣ ପାଉଛି ଏବଂ ଏଭଳି ପାଇବା ଉଚିତ ନୁହେଁ, ତାହା ଆମକୁ ଏଠାରେ ଆମର ଗାଳ୍ପିକ ଦର୍ଶେଇଛନ୍ତି। ମୋର ତୁମକୁ ପିଲାମାନେ କହିବା ଅର୍ଥ ହେଉଛି, ଏଭଳି ପାପ କେବେ ହେଲେ କରିବ ନାହିଁ। ପିତା ସବୁବେଳେ ପିଲାମାନେ ଈଶ୍ୱର ତୁଲ୍ୟ ହେଇଥାନ୍ତି। ପିତା ମାତା ସବୁବେଳେ ଈଶ୍ୱର ତୁଲ୍ୟ ହେଇଥାନ୍ତି ଏବଂ ତାଙ୍କର ସେବା କରିବା ହେଉଛି ଆମର ପ୍ରଧାନ ଧର୍ମ। ତେଣୁକରି ସେଇ ଧର୍ମ ଯିଏ ପାଳନ କରେ, ସିଏ ସବୁବେଳେ ପିଲାମାନେ ସୁଖରେ ତାର ଜୀବନ ଅତିବାହିତ କରେ, ତାର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ଏବଂ ଏଠାରେ ସେଇ କଥା ଲେଖକ କିଭଳି ଭାବରେ କହିଛନ୍ତି ଦେଖ ପିଲାମାନେ, କେତେ ଦୁଃଖର କଥା। ପୁଣି ଗୋପାଳ କ'ଣ କରିଛନ୍ତି ନା, ତାଙ୍କ ଶୋଇବାରେ ସିଏ ହଇରାଣ ହେଇଛନ୍ତି ବୋଲିକା ତାଙ୍କ ପିଅନକୁ ସେ ହୁକୁମ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଏଇ ବୁଢ଼ାଟାକୁ ନେଇକିରି କିଆବାଡ଼ରେ ଫୋପାଡ଼ି ଦେଇକିରି ଆସ। କେତେ ମାନେ ଗୋଟେ ପୁଅ ଏଭଳି ଭାବରେ କ'ଣ ହେଇପାରେ? କେବେ ହେଇପାରେନି। କିନ୍ତୁ ଗୋପାଳ ଏଠାରେ ସେଇଭଳିଆ ହେଇଛନ୍ତି ବୋଲି ଆମକୁ ଲେଖାଯାଇଛି ଏ ଗଳ୍ପରେ। ଏ ପିଅନ, ସେ ପିଅନଟା ମୂର୍ଖ, ଇଂରେଜୀ ପଢ଼େ ନାହିଁ, ତାର ଗୋଟିଏ ଦେଶୀ ହୃଦୟ ଅଛି। ସେ ପିଅନଟି ମୂର୍ଖ ହେଲେ କ'ଣ ହେଲା, କିନ୍ତୁ ତାର ଗୋଟିଏ କ'ଣ ହେଇଛି ନା, ଗୋଟିଏ ହୃଦୟ ଅଛି, ଯେଉଁଟାକି କ'ଣ ଗୋପାଳ ବାବୁଙ୍କ ପାଖରେ ଆଉ ନାହିଁ, କିନ୍ତୁ ସେ ପିଅନ ପାଖରେ ସେ ହୃଦୟଟି ଅଛି। ଏବଂ ସେ ବିଚାର କଲା, ଏ ବୁଢ଼ା ରୋଗୀଟାକୁ କିଆବାଡ଼ରେ କ'ଣ ଶୁଆଇଦେବି? ପିଅନ ଚିନ୍ତା କଲା, ତାର ହୃଦୟରେ ଗୋଟିଏ ଜାଗାରେ କେଉଁଠି ନା କେଉଁଠି ଗୋଟିଏ ସ୍ନେହ ଭରି ରହିଛି। ଏବଂ ସେ ପିଅନ କ'ଣ କରିଛି ନା, ଚିନ୍ତା କରିଛି, ଏ ବୁଢ଼ାକୁ କ'ଣ ତାଙ୍କ ଆଦେଶରେ ମୁଁ ନେଇକରି କିଆବାଡ଼ରେ ଫୋପାଡ଼ି ଦେଇ ଆସିବି? ନା, ମୁଁ ଏ ଜିନିଷ କେବେ ହେଲେ କରିପାରିବି ନାହିଁ। ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇ ନାହିଁ। ଅଧରାତି ଅନ୍ଧାର ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଦେଲେ। ୟା ମାନେ କ'ଣ କଲେ ନା ତାଙ୍କ ବାପାଙ୍କ ଉପରକୁ ସେ କ'ଣ କରିଛନ୍ତି ନା ହାତ ଉଠେଇଛନ୍ତି। ତାଙ୍କ ବାପାଙ୍କୁ ସେ କ'ଣ କରିଛନ୍ତି? ମାରିଛନ୍ତି। ଏବଂ ବୁଢ଼ାଙ୍କର ଯେଉଁ କାଶ ହେଲା, ସେ କାଶରେ କ'ଣ କରିଛନ୍ତି ନା ସେ ଶୋଇ ନ ପାରିକିରି ଆହୁରି ଜୋରରେ ରାଗି ଯାଇକିରି ତାଙ୍କୁ କ'ଣ କରିଛନ୍ତି ନା ମାରିଛନ୍ତି। ତାଙ୍କ ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା। ତାଙ୍କର ହରିସିଂଙ୍କର ବିଛଣାପତ୍ରକୁ ଗୋପାଳ କ'ଣ କରିଛନ୍ତି ନା ଆହୁରି ବାହାରକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି। ଏବଂ କେତେ ପିଲାମାନେ, ସେ କେତେ ପାପ କର୍ମ କରୁଛନ୍ତି, ଏଠାରେ ତୁମେ ବିଚାର କର ପିଲାମାନେ, ଏଠାରୁ ତୁମେ ମାନେ ବିଚାର କର। ପାଖରେ ଥିବା ଖୁବ୍ ଭଲ ଲୋକଙ୍କ ଠାରୁ ଶୁଣାଯାଇଛି, ଗୋପାଳ ବାବୁଙ୍କ ମନ ସେଇଦିନଠାରୁ ବଡ଼ ଖୁସି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ଭାଗରେ ଲଗାଇଦେଲା। ଘରେ ବସି ଧାନ ପାଏ, ପେନସନ୍ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକେ ଟିକେ ଅଫିମ ଧରିଛି, ଖୁବ୍ ଖର୍ଚ୍ଚ ବେଶ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ। ଏଠାରେ କ'ଣ ଲେଖାଯାଇଛି ନା ଯେତେବେଳେ ଗୋପାଳ କ'ଣ କରିଛନ୍ତି ନା ତାଙ୍କ ବାପାଙ୍କୁ ଘରୁ ତଡ଼ି ଦେଇଛନ୍ତି ଏବଂ ହରି ସିଂ କ'ଣ କରିଛନ୍ତି ନା ତାଙ୍କ ଜିନିଷପତ୍ର ଧରିକି ସେ କ'ଣ କରିଛନ୍ତି ନା ତାଙ୍କ ଗାଁକୁ ପଳେଇ ଆସିଛନ୍ତି ଏବଂ ତାଙ୍କ ପେନସନ୍ ଟଙ୍କାରେ ସେ ଚଳିଛନ୍ତି। ଏବଂ ତାଙ୍କର ଯେଉଁ ଧାନ ଜମି ଥିଲା, ଧାନ କ୍ଷେତ ଥିଲା, ତାକୁ ସେ କ'ଣ କରିଛନ୍ତି ନା ଭାଗରେ ଲଗାଇ ଦେଇଛନ୍ତି। ଏବଂ ଭାଗରେ ଲଗାଇ ଦେଇ କ'ଣ କରିଛନ୍ତି ନା ସେଥିରୁ ମଧ୍ୟ ପିଲାମାନେ, ଭାଗରେ ଲଗେଇ ଦେଇଛନ୍ତି ମାନେ କିଛି ବୁଝିପାରୁଛ ପିଲାମାନେ? ସେ କ'ଣ କରିଛନ୍ତି ନା ଜଣଙ୍କୁ ଦେଇଛନ୍ତି, ସିଏ ଚାଷ କରିବ ଏବଂ ସିଏ କ'ଣ କରିବ ନା କିଛି ଜମିରୁ ତାଙ୍କର କିଛି ଧାନ ଆଣିକିରି ୟାଙ୍କୁ ଦେବ ଏବଂ ସିଏ ମଧ୍ୟ କିଛି ଧାନ ରଖିବ, ଯିଏ ଚାଷ କରିଥିବ ସିଏ କିଛି ଧାନ ରଖିବ। ଏଇଭଳି ଭାବରେ ପିଲାମାନେ ଏହାକୁ ଭାଗ ଚାଷ ବୋଲି କୁହାଯାଏ। ଏବଂ ସେ କ'ଣ କରିଛନ୍ତି ନା ଭାଗ ଚାଷ କରିଛନ୍ତି ଏବଂ ଘରେ ବସି ସେ ଧାନ ପାଇଛନ୍ତି, ପେନସନ୍ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ ହେଇଯାଉଛି। ଏବଂ କାଶ ହେଲା ଦିନଠୁ ବୁଢ଼ା ଟିକେ ଟିକେ ଅଫିମ, ମାନେ ପିଲାମାନେ ଗୋଟିଏ ହେଉଛି ନିଶା ଦ୍ରବ୍ୟ, ତେଣୁକରି କାଶ ହେଲାଠୁ ଟିକେ ଟିକେ ଅଫିମ ଧରିଛନ୍ତି ଏବଂ ବେଶ ଖୁସିରେ ସିଏ ଚଳୁଛନ୍ତି। କିଏ ସେ? ବୁଢ଼ା ମାନେ ହରି ସିଂ। ତାପରେ ଉଛୁଣି ଏହି କ୍ଷଣି। ଏହି କ୍ଷଣି ମାନେ କ'ଣ ନା ଯେହେତୁ ବାପ ଚାଲି ଆସିଛି, ହରି ସିଂ ନିଜେ ମଧ୍ୟ ଗାଁରେ ଆସି ବହୁତ ଖୁସିରେ ଅଛନ୍ତି ଏବଂ ଗୋପାଳ କ'ଣ କରିଛନ୍ତି ନା ବାପକୁ ଅଲଗା କରିକି ତାଙ୍କ ପାଖରୁ ସିଏ ମଧ୍ୟ ଏଇ କ୍ଷଣି ବହୁତ ଖୁସିରେ ଅଛନ୍ତି। ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ ମାନେ କ'ଣ? ଅନ୍ୟର ସୁଖ ଦେଖିକିରି ସବୁବେଳେ ଖୁସି ହେବା ଉଚିତ। ପିଲାମାନେ, ତମର ଏଠି ଗଳ୍ପଟି ସରିଯାଇଛି। ଆମେ ତମର ପରବର୍ତ୍ତୀ କ୍ଲାସ୍ରେ ଏହାର ଅଭ୍ୟାସ ପାଠ ଗୁଡ଼ିକ ଆଲୋଚନା କରିନେବା। ଧନ୍ୟବାଦ ପିଲାମାନେ। ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ପିଲାମାନେ ମୁଁ ଯେଉଁ ତୁମମାନଙ୍କୁ ପଢ଼ଉଥିବି, ତୁମେମାନେ ସବୁବେଳେ ଏହାକୁ ନୋଟିଫିକେସନ୍ ତୁମ ପାଖକୁ ଯାଉଥିବ ଏବଂ ତୁମେମାନେ ତାହାକୁ ବୁଝିପାରିବ। ଧନ୍ୟବାଦ ପିଲାମାନେ, ରହୁଛି। ଜୟ ଜଗନ୍ନାଥ।